କୋଲକାତା ବ୍ରିଗେଡ ଗ୍ରାଉଣ୍ଡରେ ମୋଦିଙ୍କ ମହାସମାବେଶ। ଜନସମୁଦ୍ରରେ ପରିଣତ ହେଲା ସମାବେଶ ସ୍ଥଳ। 10 ଲକ୍ଷରୁ ଅଧିକ ଲୋକଙ୍କ ଉପସ୍ଥିତି ନେଇ ଆକଳନ। ସେପଟେ ମୋଦି ଆସିବା ଆଗରୁ ମଞ୍ଚରେ ପଦ୍ମ ଧରିଲେ ମିଥୁନ ଚକ୍ରବର୍ତ୍ତୀ। ଭୁବନେଶ୍ୱର ସିଆରପି ଛକରେ ଗାଡ଼ି ଭିତରେ ଯୁବକଙ୍କ ହତ୍ୟା ଘଟଣା। ଡିସିପିଙ୍କ ପ୍ରେସମିଟ୍। ଆପୋଷ ଝଗଡ଼ାରୁ ହତ୍ୟା ନେଇ ଦେଲେ ସୂଚନା। ଦୁଇ ହତ୍ୟା ଅଭିଯୁକ୍ତ ସୁଧୀର ଓ ସାଗର। ସିସିଟିଭି ଆଧାରରେ ଅଭିଯୁକ୍ତଙ୍କୁ ଆକ୍ରମଣ ଘଟଣାରେ 5 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଗୋଳମାଳିଆ ଟେଷ୍ଟ ରିପୋର୍ଟକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ବୁର୍ଲା ଭିସୁଟରେ 40ରୁ ଅଧିକ ଛାତ୍ରଛାତ୍ରୀ କରୋନା ପଜିଟିଭ ପ୍ରସଙ୍ଗରେ ଲାଇଭ୍ ଡେମୋ ଦେଖାଇଲା କିଟ୍ ଯୋଗାଣକାରୀ କମ୍ପାନୀ। କହିଲା କିଟ୍ରେ ନାହିଁ କୌଣସି ତ୍ରୁଟି। ସେପଟେ ରାଉରକେଲାରେ ଟିକା ନେବା ପରେ ଅବସରପ୍ରାପ୍ତ ଡାକ୍ତରଙ୍କ ରିପୋର୍ଟ ପ୍ରଥମେ ପଜିଟିଭ, ପରେ ନେଗେଟିଭ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ସରକାରଙ୍କ ଉପରେ ବର୍ଷିଲା ଦଳ। କହିଲା ଓଡ଼ିଶାର ବିକାଶରେ ବାଧକ ସାଜିଛନ୍ତି ବିଜେଡି ସରକାର। ବିଜେଡି କହିଲା ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚାଲିଛି ବିକାଶ କାମ। 21 ବର୍ଷ ହେଲା ଲଢ଼େଇ କରୁଛି ବିଜେପି। ଯାଜପୁର ଭରତପୁର ପୋଲିସ ଗାଡ଼ି ପୋଡ଼ି ଘଟଣାରେ 10ରୁ ଅଧିକ ଲୋକଙ୍କୁ ଉଠାଇ ନେଲା ପୋଲିସ। ରାତି ଅଧରେ ନିରୀହ ଲୋକଙ୍କୁ ମାଡ଼ ମାରିଥିବା ଅଭିଯୋଗ। ଗତକାଲି ଗୋଷ୍ଠୀ ସଂଘର୍ଷରୁ ଦୁଇଟି ପୋଲିସ ଗାଡ଼ି ପୋଡ଼ି ଦେଇଥିଲେ ଲୋକେ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଜଳୁଛି ଜଙ୍ଗଲ। ଏବେ ବି ଜଳୁଛି ଶିମିଳିପାଳ ଜଙ୍ଗଲ। ବଲାଙ୍ଗୀର ଜିଲ୍ଲାର ସହର ନିକଟରେ ଜଙ୍ଗଲରେ ନିଆଁ। ସେପଟେ ଆଠଗଡ଼ରେ ଜଙ୍ଗଲ ନିଆଁକୁ ନେଇ ବଢ଼ିଲା ଚିନ୍ତା। ଭୁବନେଶ୍ୱରରେ ମହିଳାଙ୍କଠାରୁ ଚେନ୍ ଲୁଟି ନେଲେ ଲୁଟେରା। ସକାଳେ ଫୁଲ ତୋଳିବା ବେଳେ କଟୁରୀରେ ମହିଳାଙ୍କୁ ଆକ୍ରମଣ କରି ସୁନା ଚେନ୍ ଛଡ଼ାଇ ନେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଲୁଟ୍ର ଦୃଶ୍ୟ। ପୋଲିସ କରୁଛି ତଦନ୍ତ। ନମସ୍କାର, ଓଡ଼ିଶା ଦ୍ୱିପ୍ରହରକୁ ସ୍ୱାଗତ। କୋଲକାତାରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମେଗା ରାଲି। ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ସମାବେଶରେ ସାମିଲ ହୋଇ ଜନତାଙ୍କୁ ସମ୍ବୋଧନ କରିବେ। ତେବେ ମୋଦିଙ୍କ ରାଲିରେ ମିଥୁନଙ୍କ ଉପସ୍ଥିତିକୁ ନେଇ ଯାହା ଆକଳନ କରାଯାଉଥିଲା ତାହା ହିଁ ହୋଇଛି। ଆଜି ବଙ୍ଗାଳ ଲଢ଼େଇର ସୁପର ସଣ୍ଡେରେ ବିଜେପିରେ ସାମିଲ ହୋଇଛନ୍ତି ବଲିଉଡ ଷ୍ଟାର ମିଥୁନ ଚକ୍ରବର୍ତ୍ତୀ।
আমি আমার বক্তব্য শেষ করব, কিন্তু যাওয়ার আগে
କୋଲକାତାର ବ୍ରିଗେଡ ପରେଡ ଗ୍ରାଉଣ୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବା ପୂର୍ବରୁ ମଞ୍ଚରେ ପହଞ୍ଚି ଯାଇଥିଲେ ମିଥୁନ।
করেছে, শুধু এখানেই শেষ নয়,
ବିଜେପିର ବରିଷ୍ଠ ନେତା ମୁକୁଲ ଘୋଷ, କୈଳାସ ବିଜୟବର୍ଗୀୟ ତାଙ୍କୁ ଦଳରେ ସାମିଲ କରିଛନ୍ତି।
পরে সিদ্ধান্ত হলো যে তৃণমূল কংগ্রেসের গিয়েছিল চিট ফান্ডে, জায়গায় জায়গায়
ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବା ପରେ ପ୍ରଥମ ଥର ପାଇଁ କୋଲକାତାର ବ୍ରିଗେଡ ଗ୍ରାଉଣ୍ଡରେ ପ୍ରଧାନମନ୍ତ୍ରୀ ମୋଦି କରିଛନ୍ତି ବିଶାଳ ଜନସମାବେଶ।
মানুষকে থেকে পয়সা নিয়েছে।
ଏହି ସମାବେଶରେ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଶଙ୍ଖନାଦ କରିଛନ୍ତି ପ୍ରଧାନମନ୍ତ୍ରୀ।
আমরা আপনাদের কাছে বলতে চাই, বাংলার মানুষকে নতুন দিশা দেখানোর আমাদের মধ্যে উপস্থিত হয়েছেন আমাদের
ବ୍ରିଗେଡ ପରେଡ ଗ୍ରାଉଣ୍ଡରେ ବିଶାଳ ରାଲି କରି ମମତା ବାନାର୍ଜୀଙ୍କ ବିରୋଧରେ ବିଜେପି ରଣହୁଙ୍କାର ଦେଇଛି। ମୋଦିଙ୍କ ରାଲିରେ ପ୍ରାୟ 10 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହେବ ବୋଲି ବିଜେପି ପୂର୍ବରୁ ଦାବି କରିଥିଲା।
দিলীপ ঘোষ, স্বাগতম।
ଆଉ ପ୍ରଧାନମନ୍ତ୍ରୀଙ୍କ ରାଲିରେ ମଧ୍ୟ ଜନସମୁଦ୍ର ଦେଖିବାକୁ ମିଳିଛି।
প্রধানমন্ত্রী আসছেন, সবাই একবার নিয়ে বলুন মোদি, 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 মোদি।
ରାଲିରେ ଯୋଗ ଦେବାକୁ ସକାଳୁ ସକାଳୁ ଜନସମାଗମ ଆରମ୍ଭ ହୋଇଯାଇଥିଲା। କୋଲକାତାର ବିଭିନ୍ନ ସ୍ଥାନରୁ ଓ ରାଜ୍ୟର ଦୂର ଦୂରାନ୍ତରୁ ସମର୍ଥକ ବସ୍ ଯୋଗେ ବ୍ରିଗେଡ ଗ୍ରାଉଣ୍ଡକୁ ଆସିଛନ୍ତି।
এই আওয়াজ তুলুন এবং এই আওয়াজ পৌঁছে যাক একদম নবান্ন অবধি, যেখান থেকে তারা ভাবুক যে আসছে।
ମୋଦିଙ୍କ ସହ ମଞ୍ଚରେ ବଲିଉଡ ଆକ୍ଟର ମିଥୁନ ଚକ୍ରବର୍ତ୍ତୀ ଉପସ୍ଥିତ ରହିଥିଲେ। ଆରଏସ୍ଏସ୍ ମୁଖ୍ୟ ମୋହନ ଭଗବତଙ୍କୁ ମିଥୁନ ଭେଟିବା ପରଠାରୁ ଯେଉଁ ଆକଳନ କରାଯାଉଥିଲା ତାହା ଆଜି ବାସ୍ତବ ରୂପ ନେଇଛି। କୁହାଯାଉଛି ମମତାଙ୍କୁ କାଉଣ୍ଟର କରିବାକୁ ବିଜେପି ଏକ ବଙ୍ଗୀୟ ଚେହେରା ଖୋଜୁଥିଲା, ଆଉ ମିଥୁନଙ୍କ ଆକାରରେ ଦଳକୁ ତାହା ମିଳିଯାଇଛି।
মানুষকে থেকে পয়সা নিয়েছে। আমরা আপনাদের কাছে বলতে চাই, বাংলার মানুষকে নতুন দিশা দেখানোর আমাদের মধ্যে উপস্থিত হয়েছেন।
বলবো একটু ছবিটাকে নামিয়ে নিতে, কারণ মনীষ আপনাদের যেমন প্রিয় মানুষ, আমাদেরও অত্যন্ত প্রিয় মানুষ ছিল।
ତେବେ ଆଜି ଏହି ମହାସମାବେଶରେ ସାମିଲ ହୋଇଛନ୍ତି ବଲିଉଡ ଆକ୍ଟର ମିଥୁନ ଚକ୍ରବର୍ତ୍ତୀ।
সেই মনীষের ছবিকে মাথায় রেখে আপনাদের সবাইকে মনীষের স্যালুট করেই বলছি, আগামী দিনের যে লড়াই, সেই লড়াই মনীষের স্যালুটকেই সম্মান জানিয়ে আমাদের এই লড়াই জিততে হবে।
ବଡ଼ କଥା ହେଉଛି ମିଥୁନ ଆଜି ଏଥିରେ ସାମିଲ ହେବା ପରେ ପଦ୍ମ ଧରିଛନ୍ତି, ଅର୍ଥାତ୍ ସେ ବିଜେପିରେ ସାମିଲ ହୋଇଛନ୍ତି। ତେବେ ମମତାଙ୍କ ସହ କଡ଼ା ଟକ୍କର ଦେବା ପାଇଁ ସେଭଳି ଏକ ଚେହେରା ଖୋଜୁଥିଲା ବିଜେପି ଏବଂ ଯାହା ମିଥୁନଙ୍କ ଆକାରରେ ତାଙ୍କୁ ମିଳିଛି।
মঞ্চে এসে পৌঁছচ্ছেন আমাদের প্রিয় প্রধানমন্ত্রী, স্বাভাবিকভাবে ঢুকে যাবেন এক্ষুনি এই মঞ্চের মধ্যে দাঁড়িয়ে।
ଏବଂ ଏହାପରେ କୁହାଯାଇପାରେ ହୁଏତ ଗୋଟେ ଜୋରଦାର ଲଢ଼େଇ ଦେଖିବାକୁ ମିଳିବ ପଶ୍ଚିମବଙ୍ଗରେ। ଏହାରି ଭିତରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଛି।
তা আজকে দাঁড়িয়ে এই মঞ্চে
8ଟି ପର୍ଯ୍ୟାୟରେ ନିର୍ବାଚନ ହେବ। କିନ୍ତୁ ଏସବୁ ଭିତରେ ଯେଉଁଭଳି ଭାବେ ନନ୍ଦୀଗ୍ରାମରୁ ଏଥର ଲଢୁଛନ୍ତି ମମତା ବାନାର୍ଜୀ ଏବଂ ତାଙ୍କର ଘନିଷ୍ଠ ସହଯୋଗୀ କୁହାଯାଉଥିବା ତାଙ୍କ ବିରୁଦ୍ଧରେ ମମତା ଛିଡ଼ା ହେଉଛନ୍ତି।
মোদি, মোদি,
ବଡ଼ କଥା ହେଉଛି କିଏ ବାଜିମାତ କରିବ ତା ତ ସେତେବେଳେ ସ୍ପଷ୍ଟ ହେବ, କିନ୍ତୁ ତା ପୂର୍ବରୁ ବିଜେପି ଯେଉଁ ଚାଲ ଖେଳୁଛି, ଯେଉଁ ଗୋଟି ଚାଳନା କରୁଛି ତା ବର୍ତ୍ତମାନ ସମୟରେ ସମସ୍ତଙ୍କ ସାମ୍ନାରେ ଏବଂ 10 ଲକ୍ଷରୁ ଅଧିକ ଲୋକ ଏହି ମହାସମାବେଶରେ ସାମିଲ ମଧ୍ୟ ହୋଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅପେକ୍ଷା କରିଛନ୍ତି ସମସ୍ତେ। ମୋଦି ପହଞ୍ଚିବା ପରେ ହୁଏତ ପଶ୍ଚିମବଙ୍ଗରେ ସେ କ'ଣ ମନ୍ତ୍ର ଦେଉଛନ୍ତି, ଲୋକଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କିନ୍ତୁ ଏସବୁ ଭିତରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ଗୋଟିଏ ବଡ଼ ମହାସମାବେଶର ଆୟୋଜନ କରାଯାଇଛି ଆଜି ଏବଂ ଏହି କାର୍ଯ୍ୟକ୍ରମଟି ବର୍ତ୍ତମାନ ସମୟରେ ଜାରି ରହିଛି।
দেখানোর আমাদের মধ্যে উপস্থিত হয়েছেন আমাদের দিলীপ ঘোষ স্বাগতম।
ତେବେ ଏହାରି ଭିତରେ 10 ଲକ୍ଷରୁ ଅଧିକ ଲୋକ ଏଠାରେ ସମାଗମ ହେବ ବୋଲି ପୂର୍ବରୁ ଆକଳନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସେଇଭଳି କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
আর নয় অন্যায়, আর নয় অন্যায়।
ଅନେକ ଲୋକ ଏହି ସମାବେଶରେ ସାମିଲ ହୋଇଛନ୍ତି
নরেন্দ্র মোদী স্বাগতম, নরেন্দ্র মোদী স্বাগতম,
ଏବଂ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି, ଯାହା ଆପଣ ସିଧାସଳଖ ଶୁଣିପାରୁଛନ୍ତି।
স্বাগতম ভাই স্বাগতম, নরেন্দ্র মোদী স্বাগতম,
ଏ ହେଉଛି ସୁପର ସଣ୍ଡେର ବିଜେପିର ବଡ଼ କାର୍ଯ୍ୟକ୍ରମ, ଯାହା ଆପଣ ଦେଖିପାରୁଛନ୍ତି।
নরেন্দ্র মোদী স্বাগতম।
ଏବଂ
ভারত মাতা কি।
କୋଲକାତାର ବ୍ରିଗେଡ ପରେଡ ଗ୍ରାଉଣ୍ଡରେ ଆଜି ବିଜେପି ପକ୍ଷରୁ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ମାତ୍ର କିଛି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଯିବେ ଏବଂ ଏହାପରେ ମୋଦି ତାଙ୍କର ଅଭିଭାଷଣ ରଖିବେ।
যারা হোর্ডিং নিয়ে এসছেন তাদেরকে অনুরোধ করছি হোর্ডিংগুলো নিচে করবেন, হোর্ডিংগুলো উঁচুতে তুলে রাখবেন না। মাননীয় প্রধানমন্ত্রী আর কিছুক্ষণের মধ্যে আমাদের মাঝে পৌঁছে যাবেন। ভারতবর্ষের সর্বশ্রেষ্ঠ প্রধানমন্ত্রী শ্রী নরেন্দ্র মোদী আমাদের মধ্যে আসছেন।
ତେବେ ବିଜେପିର ବରିଷ୍ଠ ନେତା ମୁକୁଲ ଘୋଷ, କୈଳାସ ବିଜୟବର୍ଗୀୟ ଆଜି ମିଥୁନ ଚକ୍ରବର୍ତ୍ତୀଙ୍କୁ ବିଧିବଦ୍ଧ ଭାବେ ଦଳରେ ସାମିଲ କରିଛନ୍ତି।
কাট আউট নিচে করবেন। আপনাদের কাছে হাত জোড় করে অনুরোধ করছি দাদা, আমাদের যে সমস্ত কার্যকর্তা তাদের বলিদান দিয়েছেন তারা অমর থাকবেন, আমাদের মনের মধ্যে অমর থাকবেন।
ତେବେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବା ପରେ ପ୍ରଥମ ଥର ପାଇଁ କୋଲକାତାର ବ୍ରିଗେଡ ଗ୍ରାଉଣ୍ଡରେ ପ୍ରଧାନମନ୍ତ୍ରୀ ମୋଦି କରିଛନ୍ତି ଏଭଳି ବିଶାଳ ଜନସମାବେଶ।
আপনারা কাট আউটগুলোকে নিচু করুন, কাট আউটগুলোকে নিচু করুন।
ଏହି ସମାବେଶରେ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଶଙ୍ଖନାଦ କରିବେ ପ୍ରଧାନମନ୍ତ୍ରୀ।
বন্দে মাতরম,
ତେବେ ବ୍ରିଗେଡ ପରେଡ ଗ୍ରାଉଣ୍ଡରେ ବିଶାଳ ରାଲି କରି ମମତା ବାନାର୍ଜୀଙ୍କ ବିରୋଧରେ ବିଜେପି ରଣହୁଙ୍କାର ଦେଇଛି।
বন্দে মাতরম, বন্দে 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 বন্দে। রাজীব দাকে অনুরোধ করছি প্রধানমন্ত্রীকে স্লোগান দিয়ে স্বাগত জানানোর জন্য। মাননীয় শ্রী রাজীব ব্যানার্জি।
ମୋଦିଙ୍କ ସ୍ଲୋଗାନରେ ଫାଟି ପଡୁଛି ଏହି ସମାବେଶ ଏବଂ ମୋଦିଙ୍କୁ ସମସ୍ତେ ସ୍ୱାଗତ କରୁଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ।
ভাই, যারা প্ল্যাকার্ড নিয়ে আছেন নামিয়ে দিন নিচে প্লিজ। সবাই দেখে নিয়েছে, এটা নিশ্চিতভাবে শোভা দিচ্ছে না।
ଏସବୁ ଭିତରେ ଇଏ ହେଉଛି କୋଲକାତା ବ୍ରିଗେଡ ଗ୍ରାଉଣ୍ଡର ଚିତ୍ର, ଯେଉଁଠି ହେଲିକପ୍ଟର ପହଞ୍ଚୁଛି ଏବଂ ହେଲିପ୍ୟାଡର ଅବତରଣ କରିବା ପରେ ମୋଦିଙ୍କୁ ସ୍ୱାଗତ କରି ମଞ୍ଚ ଉପରକୁ ପାଛୋଟି ନେବେ ବିଜେପିର କର୍ମକର୍ତ୍ତା।
আপনারা প্ল্যাকার্ডটা নিচে নামিয়ে দিন, প্ল্যাকার্ডটা নিচে নামিয়ে দিন। ভাই, ডিসিপ্লিন যারা রয়েছেন ভাই, দয়া করে সব দেখে নিয়েছে, এখন প্ল্যাকার্ডটা নিচে নামান। আজকের এই ঐতিহাসিক ব্রিগেড প্রমাণ করে দিচ্ছে যে 2021-এ তৃণমূল যাচ্ছে, বিজেপি আসছে, তৃণমূল যাচ্ছে, বিজেপি আসছে, তৃণমূল যাচ্ছে, বিজেপি আসছে। সবাই বলুন মোদি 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 মোদি। ভারত মাতা কি, ভারত মাতা কি, ভারত মাতা কি, ভারত মাতা কি। ভারতীয় জনতা পার্টি জিন্দাবাদ, ভারতীয় জনতা পার্টি জিন্দাবাদ, ভারতীয় জনতা পার্টি জিন্দাবাদ, ভারতীয় জনতা পার্টি জিন্দাবাদ।
ମୋଦି ମୋଦି ନାରାରେ ଫାଟି ପଡୁଛି ଏହି ସମାବେଶ। ତେବେ ଯାହା ଆପଣ ଶୁଣିପାରୁଛନ୍ତି, ସ୍ଲୋଗାନରେ ଗୋଟିଏ କଥା ରହୁଛି, 2021ରେ ତୃଣମୂଳ କଂଗ୍ରେସ ଯାଉଛି ଏବଂ ବିଜେପି ଆସୁଛି, ଅର୍ଥାତ୍ ବିଜେପିର ବିଜୟ ହେବ ବୋଲି ଗୋଟିଏ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ବିଜେପିର କର୍ମକର୍ତ୍ତା।
জয় শ্রীরাম, জয় জয় শ্রীরাম, জয় শ্রীরাম, জয় জয় শ্রীরাম, মোদি মোদি।
ଏସବୁ ଭିତରେ ମୋଦି ପହଞ୍ଚୁଛନ୍ତି, ମାତ୍ର କିଛି ସମୟ ମଧ୍ୟରେ ମୋଦି ପହଞ୍ଚିଯିବେ ଏବଂ ମୋଦିକୁ କେମିତି ସ୍ୱାଗତ କରାଯାଉଛି ତା ଆପଣ ଦେଖିପାରୁଛନ୍ତି।
সবাই একসাথে বলি জয় শ্রীরাম, জয় শ্রীরাম, জয় শ্রীরাম, জোরসে বলো জয় শ্রীরাম, জোরসে বলো জয় শ্রীরাম। কিছুক্ষণের মধ্যেই ঐতিহাসিক মুহূর্তের সাক্ষী হতে চলেছে গোটা বাংলা। সবাই একসাথে বলি মোদি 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 মোদি। আপনারা সবাই একসাথে মোদি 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 মোদি
মোদি মোদি মোদি মোদি মোদি মোদি মোদি মোদি।
সবাই একসাথে, হাততালি, সবাই একসাথে।
সবাই একসাথে,
বন্দে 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 ভারত মাতা কি ভারত মাতা কি ভারত মাতা কি নরেন্দ্র মোদী জি স্বাগতম,
মাতরম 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 মাতরম। জয়, জয়, জয়। স্বাগতম ভাই স্বাগতম,
নরেন্দ্র মোদী জি স্বাগতম,
স্বাগতম ভাই স্বাগতম।
নরেন্দ্র মোদী জি স্বাগতম।
নিজের জায়গায় দাঁড়িয়ে থাকবেন, কেউ এগোনোর চেষ্টা করবেন না। নিজের জায়গায় দাঁড়িয়ে থাকুন, নিজেদের জায়গায় দাঁড়িয়ে থাকুন,
ମୋଦିଙ୍କୁ ସ୍ୱାଗତ କରାଯାଉଛି ଏବଂ ଏହାରି ଭିତରେ ଲକ୍ଷାଧିକ କର୍ମୀ ମଧ୍ୟ ସାମିଲ ହୋଇସାରିଛନ୍ତି ଏହି କାର୍ଯ୍ୟକ୍ରମରେ କୋଲକାତା ବ୍ରିଗେଡ ପରେଡ ଗ୍ରାଉଣ୍ଡରେ।
কেউ এগোনোর চেষ্টা করবেন না।
ତେବେ ବଡ଼ କଥା ହେଉଛି, ତୃଣମୂଳ କଂଗ୍ରେସର ଗଡ଼ ପଶ୍ଚିମବଙ୍ଗ, ତାକୁ ବିଜେପି ହାତେଇବା ପାଇଁ ନିର୍ବାଚନ ପୂର୍ବରୁ ଅନେକ ରାଲି, ଅନେକ ସମାବେଶ ଦେଖିଛେ।
নিজের জায়গায় দাঁড়িয়ে থাকুন।
ଏମିତିକି ଆକ୍ରମଣ ଭଳି ପରିସ୍ଥିତି ମଧ୍ୟ, ମୁହାଁମୁହିଁ ରକ୍ତମୁଖା ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ଏସବୁ ଭିତରେ ବିଜେପି କେମିତି ପଶ୍ଚିମବଙ୍ଗରୁ ପଦ୍ମ ଫୁଟାଇବ ସେହି ଉଦ୍ୟମ କରୁଥିବା ବେଳେ ସେପଟେ କିନ୍ତୁ ତୃଣମୂଳ କଂଗ୍ରେସ ପୁରା ଜୋରଦାର ଲଢ଼େଇ ମଧ୍ୟ ଜାରି ରଖିଛି। ଏହାରି ଭିତରେ ଆଜି ତୃଣମୂଳ କଂଗ୍ରେସ ମଧ୍ୟ ସିଲିଗୁଡ଼ିରେ ଆଉ ଏକ କାର୍ଯ୍ୟକ୍ରମ ରଖିଛି ଏବଂ ଗ୍ୟାସ୍ ଯେଉଁ ସିଧାସଳଖ ଯଦି ଆମେ ଆଲୋଚନା କରିବା, ଅନେକ ସମୟରେ ବିରୋଧୀ ସରକାରଙ୍କୁ ଘେରୁଛନ୍ତି, କେନ୍ଦ୍ର ସରକାରଙ୍କୁ ଅନେକ ପ୍ରସଙ୍ଗ ରହିଛି, ଯେମିତିକି ଆମେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କଥା କୁହନ୍ତୁ, ଖାଇବା ଗ୍ୟାସ୍ ଦର ବୃଦ୍ଧି କଥା କୁହନ୍ତୁ। ତେବେ ଏହାକୁ ଆଜି ମୁଦ୍ଦା କରି ତୃଣମୂଳ କଂଗ୍ରେସ ମଧ୍ୟ ସିଲିଗୁଡ଼ିରେ ତାର କାର୍ଯ୍ୟକ୍ରମ ଜାରି ରଖିଛି। ତେବେ ଦୁଇଟି ଚିତ୍ର ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ। ଗୋଟିଏ ହେଉଛି କୋଲକାତା ବ୍ରିଗେଡ ଗ୍ରାଉଣ୍ଡର ଚିତ୍ର, ଯେଉଁଠି ଆଜି ବିଜେପି ପକ୍ଷରୁ ଗୋଟିଏ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
আমি আপনাদের বলছি, বাঁদিকে যারা রয়েছেন এত উতলা হবার কিছু নেই, একটু ধৈর্য ধরুন, একটু ধৈর্য ধরুন দয়া করে।
ସମାବେଶ ମଧ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି, ମାତ୍ର କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ।
আমরা এক্ষুনি নরেন্দ্র মোদীজি, আমি বুঝতে পারছি যেভাবে মাঠ ভরে গেছে, আমি বুঝতে পারছি অসুবিধা হচ্ছে, কিন্তু একটু ধৈর্য ধরুন।
ତେବେ ଅପରପକ୍ଷରେ ଆଉ ଗୋଟିଏ ଚିତ୍ର ଦେଖିପାରୁଛନ୍ତି ଆପଣ ସିଲିଗୁଡ଼ିର, ଯେଉଁଠି ଆଜି ତୃଣମୂଳ କଂଗ୍ରେସ ପକ୍ଷରୁ ଗ୍ୟାସ୍ ଦର ବୃଦ୍ଧିକୁ ମୁଦ୍ଦା କରି ଗୋଟିଏ କେନ୍ଦ୍ର ସରକାରଙ୍କ ବିରୋଧରେ ବଡ଼ ରାଲି କରାଯାଉଛି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏଥିରେ ମଧ୍ୟ ଅନେକ ଲୋକ ମଧ୍ୟ ସାମିଲ ହୋଇଛନ୍ତି। କିନ୍ତୁ ଏସବୁ ଭିତରେ ବିଜେପିର ମୁଦ୍ଦା କିଛି ଅଲଗା ରହୁଛି, ଯେମିତିକି ପଶ୍ଚିମବଙ୍ଗରେ ଗୋଟିଏ ସେଭଳି ଚେହେରା ବିଜେପି ଖୋଜୁଥିଲା, ଯେଉଁ ଚେହେରା ଦ୍ୱାରା ଭୋଟ ବ୍ୟାଙ୍କକୁ ସେ ଅକ୍ତିଆର କରିପାରିବ। ଏହାରି ଭିତରେ ଯିଏ ବଲିଉଡର ଆକ୍ଟର ରହିଛନ୍ତି ମିଥୁନ ଚକ୍ରବର୍ତ୍ତୀ, ତାଙ୍କୁ ଆଜି ବିଧିବଦ୍ଧ ଭାବେ ବିଜେପିରେ ସାମିଲ କରାଯାଇଛି ଏବଂ ନିଜେ ବରିଷ୍ଠ ନେତା ଯିଏ ରହିଛନ୍ତି ମୁକୁଲ ଘୋଷ, କୈଳାସ ବିଜୟବର୍ଗୀ, ତାଙ୍କୁ ଆଜି ଦଳରେ ମଧ୍ୟ ସାମିଲ କରିଛନ୍ତି। ଏସବୁ ଭିତରେ ପୂର୍ବରୁ ମିଥୁନ ଚକ୍ରବର୍ତ୍ତୀଙ୍କ ସହିତ ବିଜେପିର କର୍ମକର୍ତ୍ତା ମଧ୍ୟ ଆଲୋଚନା କରିଥିଲେ, ଦେଖା କରିଥିଲେ। ତାକୁ ନେଇ ଗୋଟିଏ ମଧ୍ୟ ଆଶା ଆଶଙ୍କା ରହିଥିଲା ଯେ ହୁଏତ ମିଥୁନ ଚକ୍ରବର୍ତ୍ତୀ ବିଜେପିରେ ସାମିଲ ହୋଇପାରନ୍ତି। ଆଜି ସେଇଆ ହିଁ ହୋଇଛି। କିନ୍ତୁ ଏସବୁ ଭିତରେ ଆଜି କେନ୍ଦ୍ର ସରକାରଙ୍କ ବିରୋଧରେ ଆଉ ଏକ ନାରା ଦେବା ପାଇଁ ବା ଆଉ ଏକ ମୁଦ୍ଦାକୁ ପ୍ରସଙ୍ଗ କରିବା ପାଇଁ ଆଜି ତୃଣମୂଳ କଂଗ୍ରେସ ମଧ୍ୟ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ମଧ୍ୟ ଗୋଟିଏ ପ୍ରତିବାଦ ଜାରି ରଖିଛନ୍ତି, ରାଲି ମଧ୍ୟ କରୁଛନ୍ତି। ନିଜେ ମମତା ବାନାର୍ଜୀ ମଧ୍ୟ ରାଲିରେ ସାମିଲ ହୋଇଛନ୍ତି। ମମତାଙ୍କ ରାଲି ଆପଣ ଦେଖିପାରୁଛନ୍ତି ସିଲିଗୁଡ଼ିରୁ। ଅନେକ ମହିଳା ମଧ୍ୟ ସାମିଲ ହୋଇଛନ୍ତି ଆଜିର ଏହି ତୃଣମୂଳ କଂଗ୍ରେସର କାର୍ଯ୍ୟକ୍ରମରେ। ତେବେ ଉଭୟ ରାଜନୈତିକ ଦଳ ଆଜି ପଶ୍ଚିମବଙ୍ଗରେ ଜୋରଦାର ପ୍ରଚାର ପ୍ରସାର ଜାରି ରଖିଛନ୍ତି। ଆଗକୁ ବିଧାନସଭା ନିର୍ବାଚନ ଅଛି, 8ଟି ପର୍ଯ୍ୟାୟରେ ନିର୍ବାଚନ ହେବ। କିନ୍ତୁ ପୂର୍ବଥର ଯଦି ଆମେ ଆଲୋଚନା କରିବା, ଲୋକସଭା ନିର୍ବାଚନରେ ଯେଉଁଭଳି ଭାବେ ବିଜେପି 18ଟି ସିଟ୍ ହାତେଇବା ପରେ କେଉଁଠି ନା କେଉଁଠି ତୃଣମୂଳ କଂଗ୍ରେସର ନିଦ ହଜିଯାଇଛି ଏବଂ ତୃଣମୂଳ କଂଗ୍ରେସ ପକ୍ଷରୁ ଏହି ବିଧାନସଭା ନିର୍ବାଚନରେ କେମିତି ପୁଣି ଥରେ ମମତା ଶାସନକୁ ଆସିବେ, ଗାଦିକୁ ଆସିବେ, ବିଜୟ ହାସଲ କରିବେ ଏବଂ ଅଧିକ ସିଟ୍ ହାତେଇବେ, ସେଥିପାଇଁ ମଧ୍ୟ ମମତା ବାନାର୍ଜୀ ଲାଗି ପଡ଼ିଛନ୍ତି।
আমি যে সমস্ত যুবকরা উৎসাহের সঙ্গে এগিয়ে আসছেন তাদের একবার অনুরোধ করতে চাই, আপনারা জানেন যে বিশাল জনসংখ্যা, আপনি সামনের দিকে এগোতে থাকেন, কোনো ব্যারিকেড আমাদের আটকে রাখতে পারবে না, দুর্ঘটনা হতে পারে।
ଏସବୁ ଭିତରେ କିଛି ଦିନ ପୂର୍ବରୁ ଆମେ ଦେଖିପାରୁଥିଲେ କେମିତି ଗ୍ରହ ଶାନ୍ତି ପାଇଁ ମଧ୍ୟ ମମତା ବାନାର୍ଜୀଙ୍କ ଘରେ ମଧ୍ୟ ପୂଜାର୍ଚ୍ଚନା ଚାଲୁଥିଲା।
আমাদের যুব মোর্চার বন্ধুরা অনেক দিন ধরে অনেকক্ষণ থেকে বোঝাবার চেষ্টা করছেন, কিন্তু অতি উৎসাহী কিছু যুবক এগিয়ে চলে আসছেন।
ତେବେ ଦୁଇଟି ଚିତ୍ର ଆପଣ ଦେଖିପାରୁଛନ୍ତି। ଦୁଇଟି ଚିତ୍ରରେ ଗୋଟିଏ କଥା କୁହାଯାଇପାରିବ, ଆଗକୁ ବିଧାନସଭା ନିର୍ବାଚନ ଥିବାରୁ ଏବଂ ଏହାକୁ ଆଖି ଆଗରେ ରଖିବା ପାଇଁ ଲୋକଙ୍କୁ କେତେ ଦୂର ନିଜ ଆଡ଼କୁ ଆକୃଷ୍ଟ କରିପାରିବେ, ସେଥିପାଇଁ ଏ ଦୁଇ ରାଜନୈତିକ ଦଳ ଲାଗି ପଡ଼ିଛନ୍ତି।
যারা ঝান্ডা নিয়ে এসছেন তারা অনেক পেছনে ছিলেন, আপনারা বুঝতে পারছেন না, সীমা আছে একটা জায়গার, যে মানুষ বসেছিলেন ওই জায়গাটুকু ছিল, আপনারা অনেক সংখ্যায়।
ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ସରକାରଙ୍କୁ ଜୋରଦାର ଟାର୍ଗେଟ କଲା ଦଳ। ରାଜଧାନୀରେ ଆରମ୍ଭ ହୋଇଛି ରାଜ୍ୟ ବିଜେପିର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ। ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସହ ପ୍ରଭାରୀ ବିଜୟପାଲ ସିଂ ତୋମାର, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ସମେତ ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟ ଏଥିରେ ଯୋଗ ଦେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀ କରି କାର୍ଯ୍ୟକାରିଣୀରେ ହୋଇଥିବା ଆଲୋଚନା ପ୍ରସଙ୍ଗରେ ସୂଚନା ଦେଇଛନ୍ତି ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଓଡ଼ିଶାର ବିକାଶରେ ନିଜେ ଓଡ଼ିଶା ସରକାର ହିଁ ବାଧକ ସାଜିଥିବା ବିଜେପି ଅଭିଯୋଗ କରିଛି। ଓଡ଼ିଶାର ଉନ୍ନତି ପାଇଁ କେନ୍ଦ୍ର ଟଙ୍କା ପଠାଉଥିବା ବେଳେ ରାଜ୍ୟ ସରକାର ଏହା ଖର୍ଚ୍ଚ କରିପାରୁନଥିବା କହିଛି ଦଳ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରବାସୀ ଶ୍ରମିକଙ୍କ ସମସ୍ୟା, ଶିଶୁ ନିଖୋଜ, ହତ୍ୟା, ମହିଳା ହିଂସା ଭଳି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଅପାରଗତାକୁ ଟାର୍ଗେଟ କରିଛି ବିଜେପି।
ଆଜି ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ଦ୍ୱିତୀୟ କାର୍ଯ୍ୟକାରିଣୀ, ଯେଉଁଟା ଆମର କାର୍ଯ୍ୟକାରିଣୀ ହେବା କଥା, ତାର ଆଜି ଅବଧି ଆରମ୍ଭ ହୋଇଛି ରାଜ୍ୟର ସଭାପତି ଶ୍ରୀ ସମୀର ମହାନ୍ତିଙ୍କ ଅଧ୍ୟକ୍ଷତାରେ। ଲମ୍ବା ସମୟ ଧରିକି କରୋନା ସଂକ୍ରମଣ କାରଣରୁ ଡିଜିଟାଲ ପ୍ଲାଟଫର୍ମରେ କାର୍ଯ୍ୟକାରିଣୀ ହେଇଥିଲା, କିନ୍ତୁ ଫିଜିକାଲି ସମସ୍ତେ ବସିବା, ଚର୍ଚ୍ଚା ଆଲୋଚନା କରିବା ଏ ବିଷୟ ଆଜି ଆରମ୍ଭ ହୋଇଛି। ଆଜି ଯେତେବେଳେ ଗୋଟିଏ ଭୟଙ୍କର ସନ୍ଧିକ୍ଷଣରେ ଓଡ଼ିଶା ପ୍ରଦେଶ ଚାଲିଛି, ଏଠି ଭ୍ରଷ୍ଟାଚାର ଭୟଙ୍କର ଭାବରେ ବଢ଼ିଛି, କୁଶାସନର ନମୁନା, କୁଶାସନର ପ୍ରତିଚ୍ଛବି ପ୍ରତି ଅଞ୍ଚଳରେ, ଗ୍ରାମାଞ୍ଚଳରେ ପଞ୍ଚାୟତଠୁ ଆରମ୍ଭ କରିକି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତି ଜାଗାରେ କୁଶାସନ ପ୍ରତିଚ୍ଛବି ପୁରାପୁରି ଭାବରେ ଦେଖାଦେଉଛି। ଏଭଳି ଏକ ଭୟଙ୍କର ସନ୍ଧିକ୍ଷଣରେ ଆଜି ଭାରତୀୟ ଜନତା ପାର୍ଟି ରାଜନୈତିକ ଦୃଷ୍ଟିକୋଣରୁ ଓଡ଼ିଶା ପ୍ରଦେଶର ସ୍ୱାର୍ଥକୁ ଆଖି ଆଗରେ ରଖିକି କେଉଁଭଳି ଭାବରେ ରାଜନୈତିକ ପଟ୍ଟଚିତ୍ର ପରିବର୍ତ୍ତନ ହେବ, ରାଜନୈତିକ ଦୃଷ୍ଟିକୋଣରୁ କ'ଣ ପଦକ୍ଷେପ ନିଆଯିବ, ସେ ବାବଦରେ ଚର୍ଚ୍ଚା ଆଲୋଚନା ରଖିଛି। ଆଜି ଏବେ ଏବେ ରାଜ୍ୟ ସଭାପତିଙ୍କର ଅଭିଭାଷଣ ସରିଲା। କେତୋଟି ପ୍ରମୁଖ ମୁଦ୍ଦା ଉପରେ ଆଜି ଭାରତୀୟ ଜନତା ପାର୍ଟି ଚର୍ଚ୍ଚା ଆଲୋଚନା କରିବ। ଗୋଟେ ସବୁଠୁ ପ୍ରମୁଖ ମୁଦ୍ଦା ହେଉଛି, ଯେତେବେଳେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆଖି ଆଗରେ ଓଡ଼ିଶାର ବିକାଶ, ଯେଉଁ କଥା ପୂର୍ବୋଦୟ କଥା କହିଛନ୍ତି, ଓଡ଼ିଶାର ବିକାଶକୁ ଗୋଟେ ପ୍ରାଥମିକତା ସେ ଦେଇଛନ୍ତି। ଓଡ଼ିଶାର ବିକାଶର ବିନ୍ଦୁକୁ ଆଗକୁ ନେବା ପାଇଁ ଏକ ପ୍ରଶସ୍ତ କ୍ଷେତ୍ର ପ୍ରସ୍ତୁତ କରିଛନ୍ତି, ବ୍ୟାପକ ଅନୁଦାନ ଦେବା ଆରମ୍ଭ କରିଛନ୍ତି ଗତ 6 ବର୍ଷ ଧରିକି। ଓଡ଼ିଶାର ବିକାଶ ଏକ ପ୍ରାଥମିକତା ଭାରତ ସରକାରଙ୍କ ପାଇଁ, ଇଏ କଥା ସ୍ପଷ୍ଟତା ବିଭିନ୍ନ ପ୍ରକଳ୍ପଠୁ ଆରମ୍ଭ କରିକି ବଜେଟର ଆଲୋକେସନଠୁ ଆରମ୍ଭ କରିକି ରେଳବାଇର ଆଲୋକେସନ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ଏକଥା ପ୍ରତିଫଳିତ ବି ହେଉଛି। ଆଜିର ଦିନରେ ମନେ ପଡ଼ୁଛି, ଯେତେବେଳେ ଓଡ଼ିଶାର ବିକାଶ ପାଇଁ ଆବଶ୍ୟକତା ଥିଲା ଅତୀତରେ, ଲମ୍ବା ଅତୀତରେ ଆମେ ଓଡ଼ିଶା ପ୍ରଦେଶର ବିକାଶ ପାଇଁ ଅର୍ଥ ଏକ ବାଧକ ଥିଲା। ଏ ଓଡ଼ିଶା ପ୍ରଦେଶରେ ଜନଜୀବନ ସହିତ ସମ୍ପୃକ୍ତ ସମସ୍ତେ ଏକଥା ଜାଣିଥିଲେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୟରେ ଅର୍ଥର ବାଧକତା ନାହିଁ, ଏଠି ବ୍ୟାପକ ଅର୍ଥ ବରାଦ କରାଯାଇଛି, କିନ୍ତୁ ଓଡ଼ିଶା ସରକାର ନିଜେ ଓଡ଼ିଶା ପ୍ରଦେଶର ବିକାଶରେ ବାଧକ ହେଇକି ଠିଆ ହେଇଛନ୍ତି।
ରାଜ୍ୟ କାର୍ଯ୍ୟକାରିଣୀରେ ବିଜେପିର ଏହି ଅଭିଯୋଗ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେଡି ଦଳର ନେତା ଶଶିଭୂଷଣ ବେହେରା। କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ସରକାର ରାଜ୍ୟବାସୀଙ୍କ ଉନ୍ନତି ପାଇଁ କାମ କରୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିରୁ ଆରମ୍ଭ କରି ପ୍ରତ୍ୟେକ ଦିଗକୁ ଧ୍ୟାନ ଦିଆଯାଉଛି। ତେବେ ଗଣତନ୍ତ୍ରରେ ଯୁଦ୍ଧ କରିବାର ଅଧିକାର ସମସ୍ତଙ୍କର ରହିଛି ଏବଂ 21 ବର୍ଷ ହେଲା ସରକାରଙ୍କ ବିରୋଧରେ ବିଜେପି କେବଳ ଯୁଦ୍ଧ କରୁଛି ବୋଲି ସେ କହିଛନ୍ତି।
21 ବର୍ଷ ହେଲା ହିଁ ଯୁଦ୍ଧ କରୁଛନ୍ତି। ତାଙ୍କୁ ଗଣତନ୍ତ୍ରରେ ଯୁଦ୍ଧ କରିବାର ସ୍ୱାଧୀନତା ରହିଛି, କିନ୍ତୁ ଏକ ଜନକଲ୍ୟାଣକାରୀ ରାଷ୍ଟ୍ରରେ ହିଂସାମୁକ୍ତ ଭାବରେ ଏବଂ ଗଣତାନ୍ତ୍ରିକ ଢଙ୍ଗରେ କିଏ କାହାର କାର୍ଯ୍ୟକ୍ରମ, କୌଣସି ରାଜନୈତିକ ଦଳ କାର୍ଯ୍ୟକ୍ରମ କରିବ, ସେଥିରେ ଆମର ଆପତ୍ତି ନାହିଁ। କିନ୍ତୁ ଆମେ ରାଜ୍ୟର ସାମଗ୍ରିକ ବିକାଶ ପାଇଁ, ଓଡ଼ିଶାର ସମୃଦ୍ଧି ଏବଂ ବିକାଶକୁ ଯାହା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକମାତ୍ର ଲକ୍ଷ୍ୟ ରହିଛି, ସେହି ଦିଗରେ ବିଜୁ ଜନତା ଦଳ କାର୍ଯ୍ୟ କରୁଛି। ଓଡ଼ିଶାରେ ପ୍ରବାସୀମାନଙ୍କୁ ଏବଂ ଓଡ଼ିଶାରେ କରୋନାକୁ ସାମ୍ନା କରିବାରେ, ପ୍ରବାସୀମାନଙ୍କୁ ସହାୟତା ଦେବାରେ ବିଜୁ ଜନତା ଦଳର ସରକାର ସାରା ଦେଶରେ ଏକ ଇତିହାସ ସୃଷ୍ଟି କରିଥିଲା ବେଳେ ବିରୋଧୀ ଦଳମାନେ ଏ କଥାକୁ ସହିପାରୁନାହାନ୍ତି, ବିଭିନ୍ନ ବିବୃତ୍ତି ରଖୁଛନ୍ତି, ନିଜର ଅସହାୟ ଅବସ୍ଥାକୁ ଲୋକଲୋଚନକୁ ଆଣୁଛନ୍ତି।
ବୁର୍ଲା ଭିସୁଟ୍ର 40ରୁ ଅଧିକ ଛାତ୍ରଛାତ୍ରୀ ଆଣ୍ଟିଜେନ୍ ଟେଷ୍ଟରେ କରୋନା ପଜିଟିଭ୍ ଚିହ୍ନଟ ହେବା ଏବଂ ପରେ ସମାନ ଛାତ୍ରଛାତ୍ରୀଙ୍କ ରିପୋର୍ଟ ଆରଟିପିସିଆର ଟେଷ୍ଟରେ ନେଗେଟିଭ୍ ଆସିବାରୁ କିଟ୍ ଯୋଗାଇଥିବା କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏବେ କିଟ୍ ଯୋଗାଣକାରୀ କମ୍ପାନୀ ଓସ୍କାର ମେଡିସିନ ପ୍ରାଇଭେଟ ତାର କିଟ୍କୁ ନେଇ ସଫେଇ ରଖିଛି। ନୂଆଦିଲ୍ଲୀର ଏହି କମ୍ପାନୀ ବୁର୍ଲା ଭିମସାର କର୍ତ୍ତୃପକ୍ଷଙ୍କୁ ତଥ୍ୟ ପ୍ରମାଣ ଆଧାରରେ ତାର କିଟ୍ରେ କୌଣସି ତ୍ରୁଟି ନଥିବା ଦାବି କରିଛି। ଏପରିକି ଭିମସାର କୋଭିଡ ନୋଡାଲ ଅଧିକାରୀ ତଥା ପୁଲମୋନାରୀ ମେଡିସିନ ବିଭାଗର ଆସୋସିଏଟ୍ ପ୍ରଫେସର ଡାକ୍ତର ସୁଦର୍ଶନ ପୋଥାଳଙ୍କୁ ଲାଇଭ୍ ଡେମୋ ଦେଖାଇଥିବା କହିଛି। ଡେମୋ ବେଳେ କମ୍ପାନୀ ପ୍ରସ୍ତୁତ ଆଣ୍ଟିଜେନ୍ କିଟ୍ ଓ ଆରଟିପିସିଆର କିଟ୍ରେ ପରୀକ୍ଷା ରିପୋର୍ଟ ସମାନ ଆସିଥିବା ଦାବି କରିଛି। ଅର୍ଥାତ୍ କମ୍ପାନୀର ଯେଉଁ ଆଣ୍ଟିଜେନ୍ କିଟ୍ରେ ତ୍ରୁଟି ଥିବା କୁହାଯାଉଥିଲା, ତାହା ସମ୍ପୂର୍ଣ୍ଣ ଠିକ୍ ଥିବା ଦାବି କରିଛି। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।